ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଆଜି ମୁଁ ଆପଣମାନଙ୍କୁ ଏକ ରେସିପି ଦେଖେଇବି, ମଟର ଆଳୁ ଘୁଗୁନି, ଯେଉଁଟାକି ଆମ ଓଡ଼ିଶାରେ ଫେମସ୍। ତ ଏଇଠି ବାଙ୍ଗଲୋରରେ ମିଳୁନି, ତେଣୁକରି ମୁଁ ଏଇଟା ବନେଇକି ବି ମୋତେ ହୋଟେଲରୁ ଆସିଛି ଅର୍ଡ଼ର ଯେ ମୁଁ ଅର୍ଡ଼ର ବନେଇକି ଦେବି। ଯେଉଁମାନେ ପ୍ଲିଜ୍ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ ଦେବେ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛି।
ଦେଖନ୍ତୁ, ମୁଁ ଘୁଗୁନି ପାଇଁ କାଲିଠାରୁ ମଟର ମୁଁ ଭେଦେଇ ରଖିଦେଇଛି, ଦେଖିପାରୁଥିବେ। ଆଉ ଆଳୁ ବି ଏମିତି ଗୋଟା କାଟି ନେଇଛି, କାହିଁକିନା ଛୋଟ ଛୋଟ ଆଳୁ, ତାକୁ ମୁଁ ଗୋଟା ବି କାଟି ନେଇଛି। ଆଉ ଟମାଟୋ ଏଠି ଗୋଟେ କାଟି ନେଇଛି, କିଛି ପିଆଜ କାଟି ନେଇଛି ଚୁନ ଚୁନ କରି, ଅଦା ରସୁଣ ଛେଚି ନେଇଛି। ଆଉ ତ ଫାଳ ପିଆଜ ଦୁଇଟା ନେଇଛି, ମାନେ ଛୋଟ ପିଆଜକୁ ଦୁଇ ଫାଳ କରିଦେଇଛି। ଆଉ ଗୋଟେ ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି। ତ ଏବେ ଆମେ ମଟର ଆଳୁକୁ ସିଝିବା କୁକରରେ ଦେବା। ଏବେ ମୁଁ ସବୁ ଆଳୁକୁ ଦେଇଦେଉଛି। ତ ଦେଖନ୍ତୁ, ମୁଁ ଆଳୁ ଦେଇ ଦେଇଥିଲି ଆଉ ଏଠି ମୁଁ କିଛି ପାଣି ଦେଇଦେଉଛି ସିଝିବା ପାଇଁ। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଖଣ୍ଡ ପିଆଜ କଟା, ତାକୁ ଦେଇଦେଉଛି। କିଛି ଲୁଣ ଦେଇଦେଉଛି, ମଟର ଆଳୁ ସିଝିବା ପାଇଁ କିଛି ଲୁଣ ଦେଇଦେଉଛି। ଏବଂ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେଲି। କିଛି ରିଫାଇନ୍ ତେଲ ପକାଇ ଦେଉଛି, କାହିଁକିନା ସିଝିଯିବ ମଟର ଭଲକିରି। ଅଧ ସ୍ପୁନ୍ ପକାଇଦେଲି ରିଫାଇନ୍ ତେଲ। ଏବେ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଏବେ ମୋର ଗ୍ୟାସ୍ ଅନ୍ ହେଇଗଲା, କୁକର୍ ବି ଭଲକି ବନ୍ଦ ଅଛି। ଏବେ ଆକୁ 2ଟା ସିଟି ମାରିବା ପାଇଁ ଛାଡ଼ିଦେବା। ହାଇ ନୁହେଁ ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଦେଉଛି। ତ ସିଟି ଆସିବାକୁ ଛାଡ଼ି ଦେଉଛି ଏବେ କିଛି ସମୟ। ଏବେ ଦେଖନ୍ତୁ, ମୋର ଦେଖନ୍ତୁ, ଏବେ ମୋର ସିଟି ବାହାରି ଯାଇଛି। ଦେଖିନିଅନ୍ତୁ, ମଟର ଆଳୁ ସିଝି ଯାଇଛି। ତ ଏବେ ଆଳୁକୁ ମୁଁ ଅଲଗା କାଢ଼ି ନେଉଛି। ଦେଖିପାରୁଥିବେ, ମଟର କେମିତି ସିଝି ଯାଇଛି। ତ ଆଳୁକୁ ବି ମୁଁ ଅଲଗା କାଢ଼ି ନେଇଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ବି ବସେଇ ଦେଇଛି। ଏବେ ତାତି ଆସିଲାଣି କଡ଼େଇ। ଏବେ ତେଲ ପକାଇ ନେଉଛି। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ବି ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିପାରିବେ। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ତ ଏବେ ତେଲ ପକାଇଦେଲି। ତେଲ ତାତିବାକୁ କିଛି ସମୟ ଛାଡ଼ିଦେବା। କିନ୍ତୁ ଏବେ ତେଲ ମୋର ଗରମ ହେଇଗଲାଣି। ମୁଁ ଚିନି ରଖିଛି, ଦେଖନ୍ତୁ, ହାଫ୍ ସ୍ପୁନ୍ ମୁଁ ଚିନି ଦେଇଦେଲି। ଚିନିଟା ଦେଲେ ଭଲ କଲର୍ ଆସିବ, ସେଥିପାଇଁ ମୁଁ ଚିନି ଦେଇଦେଲି ହାଫ୍ ସ୍ପୁନ୍। ଗୋଟା ତେଜପତ୍ର ଆଉ ଯେଉଁ ଡାଲଚିନି ରଖିଥିଲି, ତାକୁ ବି ଦେଇଦେଉଛି। ତାକୁ ଏମିତି ଭଲ ଭାବେ ଭାଜି ନେବା। ଏବେ କାଟିକି ରଖିଥିବା ସବୁ ପିଆଜକୁ ଦେଇଦେଉଛି। ଦେଖନ୍ତୁ, ଭଲ ପିଆଜକୁ ଗୋଳେଇ ନେବା। ପିଆଜକୁ କିଛି ସମୟ ନାଲି ହେବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଏବେ ମୋର ପିଆଜ ନାଲି ହେଇଗଲାଣି ସବୁ। ଏବେ ଯେଉଁ ଅଦା ରସୁଣ ମୁଁ ଛେଚା ରଖିଥିଲି, ତାକୁ ଦେଇଦେଉଛି। ଭଲସେ ଗୋଳେଇ ନେବି, କାହିଁକିନା ତାର ଅଦା ରସୁଣର ଯେଉଁ କଞ୍ଚା ବାସ୍ନା ଯିବା ଯାକେ ଏମିତି ଟିକେ ଭାଜି ନେବେ ଭଲସେ। ମୁଁ ବି କିଛି ସମୟ ଛାଡ଼ି ଦେଉଛି ୟାକୁ କଞ୍ଚା ବାସ୍ନା ଯିବା ଯାକେ। ଏବେ ଆମେ ସେଥିରେ କଟା ରଖିଥିବା, କାଟିଥିବା ଟମାଟୋକୁ ଦେଇଦେଉଛି ମୁଁ। ଟମାଟୋକୁ ଭଲସେ ଗୋଳେଇ ନେବି। ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି।
ଏମିତି ସବୁ ମସଲାକୁ ସାଇଡ଼୍ କରିନେବା। ଏ ସାଇଡ଼୍ରେ ତେଲରେ ଆମେ କିଛି ଲଙ୍କାଗୁଣ୍ଡ ପକାଇ ଦେଉଛି। ମୁଁ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେଲି। ଦେଖିପାରୁଥିବେ, ତେଲରେ ଯେତେବେଳେ ଲଙ୍କାଗୁଣ୍ଡ ପକାଇବେ, ଗ୍ୟାସ୍ଟାକୁ ସିମ୍ କରି ଗୋଳେଇ ନେବେ ଭଲସେ। ଗ୍ୟାସ୍ ହାଇ ରହିଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ତ ଏମିତି ଭଲ ଭାବେ ମିକ୍ସ କରିଦେଉଛି। ଆକୁ ଆମେ କିଛି ସମୟ ଏମିତି ଘୋଡ଼େଇକି ଛାଡ଼ିଦେବା ଟମାଟୋ ସିଝିବା ପାଇଁ। ଏବେ ଦେଖିବା, ମୋର ଟମାଟର ବି ସିଝି ଆସିଲାଣି। ଦେଖିପାରୁଥିବେ, ମସଲା ବି ଲାଲ ଦେଖାଯାଉଛି, ଟମାଟୋ ବି ସିଝିଗଲାଣି। ଏବେ ଏଥିରେ କିଛି ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଦେଲି, ହାଫ୍ ସ୍ପୁନ୍ ଜିରା ପାଉଡ଼ର ଦେଲି। ତ ଏବେ ଆକୁ ମୁଁ ଭଲସେ ଗୋଳେଇ ନେଉଛି। ଯଦି ଆପଣଙ୍କ ମସଲା ବି ଲାଗିଯାଉଥିବ, ଆପଣ ଚାହିଁଲେ କିଛି ପାଣି ଦେଇପାରିବେ। ମୋର ତ ମସଲା ଲାଗୁନି, ତ ଆପଣଙ୍କର ଯଦି ଲାଗିଯାଉଥିବ, ତାହେଲେ ଆପଣ ନିଶ୍ଚିତ ପାଣି ଟିକେ ଦେବେ। ଦେଖିପାରୁଥିବେ, ଏବେ ମୋର ମସଲା ବି ହେଇଗଲାଣି, ତେଲ ସବୁ ଉପରକୁ ଉଠି ଆସିଲାଣି। ତ ଏବେ ମୁଁ ଯେଉଁ ଆଳୁ ରଖିଥିଲି ସିଝେଇକିରି ମଟର ଦେବେ, ତାକୁ ଏମିତି ଚୁନା ଚୁନା କରିଦେଇଛି, ତାକୁ ଦେଇଦେବା। ତ ଭଲସେ ଗୋଳେଇ ନେବା। ତ ଏବେ ମୁଁ ତ ମଟରରେ ଲୁଣ ଦେଇଥିଲି, ସେଥିପାଇଁ ଦେଖିକିରି ଆପଣ ସ୍ୱାଦ ହିସାବରେ ଲୁଣ ଦେବେ। ମୁଁ ଲୁଣ ଦେଇଦେଲି। ତାକୁ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ, ଯେଉଁ ମୁଁ ମଟର ସିଝା ରଖିଥିଲି, ଏବେ ତାକୁ ଦେଇଦେବା। ଭଲସେ ଏମିତି ଗୋଳେଇ ନେବେ। ଏବେ ଆମେ ପାଣି ଦେଇଦେବା। ତ ମୁଁ ପାଣି ଦେଇଦେଲି। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ମୋର ତରକାରୀ ହେଇ ଆସିଲାଣି, ଦେଖିପାରୁଥିବେ। ଏଥିରେ ମୁଁ କିଛି ଗରମ ମସଲା ଦେଇଦେବି, ଗୋଟେ ସ୍ପୁନ୍ ଗରମ ମସଲା। ତାକୁ ଭଲସେ ଗୋଳେଇ ନେବି। ଟିକେ ରଖିଥିଲି କିଛି ଧନିଆ ପତ୍ର। ଦେଖୁଥିବେ, ଧନିଆ ପତ୍ରଟା ଦେଲେ ସବୁଥିରେ ବହୁତ ଭଲ ବାସ୍ନା ଆସେ। ତ ମୁଁ ଏଇ ଦେଇଦେଲି ଧନିଆ ପତ୍ର। ଏବେ ଆମର ମଟର ଆଳୁ ଘୁଗୁନି ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ମୋର ମଟର ଆଳୁ ଘୁଗୁନି ରେଡ଼ି ହେଇଯାଇଛି। ମଟର ଆଳୁ ଘୁଗୁନି ସାଙ୍ଗରେ ଆପଣ ଚାହିଁଲେ ଚକୁଳି ପିଠା ବି କରି ଖାଇପାରିବେ, ଇଡ଼ଲି ବି କରି ଖାଇପାରିବେ। ତ ଦେଖନ୍ତୁ କେମିତି ହେଇଛି, ନିଶ୍ଚିତ ଭାବେ ମୋତେ କମେଣ୍ଟରେ କହିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.